ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ ମୋ ପାଖରେ କ'ଣ ଅଛି, ମିନି ଟଗର ବା ମିନି ଚାନ୍ଦିନୀ। ବର୍ଷା ଦିନ କିଛିଟା କେୟାର ନେଲେ ଆପଣ ଯେମିତି ମୋ ଗଛରେ ଦେଖନ୍ତୁ କେମିତି କଢ଼ ଆଉ ଫୁଲରେ ଭରି ହେଇଛି, ସେମିତି ଆପଣଙ୍କର ଭରିଯିବ। ଚାନ୍ଦିନୀ ରାତିରେ ଫୁଟେ ଆଉ ସକାଳକୁ ଆମେ ଫୁଲ ପାଇଯାଇଥାଉ, ତାପରେ ଠାକୁରଙ୍କୁ ଦଉ। ଫୁଲ ନେଇ ସାରିଲା ପରେ ଆପଣ ମଲା ଫୁଲ ବାହାର କରିନେବେ, ଗଛକୁ ଝାଡ଼ିଦେବେ, ତାପରେ ଶୁଖିଲା ପତ୍ର ବି ବାହାର କରିନେବେ, ଏମିତି ଝାଡ଼ିଦେବେ। ଦେଖନ୍ତୁ ଫୁଲ ଫୁଟି ସାରିଛି, ଏଇ ଅଗକୁ ଆପଣ ପ୍ରୁନ୍ କରିଦେବେ, ତାହେଲେ ଅଧିକା ଫୁଲ ପାଇବେ। ମୂଳକୁ ସଫା କରିନେବେ, ତାପରେ ଆପଣ 15 ଦିନକୁ ଥରେ ଏ ସାଇଡ଼୍ ସାଇଡ଼୍ରେ କୁଡ଼ା ଖୋସା କରିନେବେ। ବର୍ଷା ଦିନ ପାଇଁ ଆପଣ କେମିତିକା ଫର୍ଟିଲାଇଜର ଦେବେ, ଯେମିତିକି NPK 19 19 19 ଆଉ ଲିଫ୍ କମ୍ପୋଷ୍ଟ ଏମିତି ମିଶାଇ ଦେଇକି ଏ ଗଛ ପାଇଁ 2-3 ଚାମଚ ଦେଇଦେବେ। ତା ସହିତ ଆପଣ ଶୁଖିଲା କଦଳୀ ଚୋପା ଏ କଡ଼ରେ ଦେଇଦେବେ। ପ୍ରକ୍ରିୟା ଆପଣ 15 ଦିନକୁ ଥରେ ଲେଖା କରିବେ। ଯେହେତୁ ବର୍ଷା ହେଉଛି, ବେଶୀ ପାଣି ଦେବେନି, ମୂଳ ଶୁଖିଲେ ପାଣି ଦେବେ। ଆପଣଙ୍କ ଗଛକୁ ଯଦି ରୋଗ ଲାଗୁଥାଏ, ତାହେଲେ ଆପଣ ନିମ୍ ଅଏଲ୍ 1 ଲିଟର ପାଣିରେ 1 ml କରିକି 7 ଦିନକୁ ଥରେ ଲେଖା ସ୍ପ୍ରେ କରିପାରିବେ। ଦିନରେ ଏମିତି ସବୁ ଆପଣ କରିନିଅନ୍ତୁ, ତାହେଲେ ଦେଖିବେ ଫୁଲ ଆଉ କଢ଼ରେ ଗଛ ଭରିଯିବ। ଡିଟେଲ୍ ଭିଡ଼ିଓଟା ଦେଖିବାକୁ ଚାହିଁଲେ ତଳେ ଲିଙ୍କ୍ ଅଛି, ଦେଖିନେବେ।